ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ତ ଦୋସ୍ତ, ମାନେ ମୋର ପ୍ରିୟ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ତ ଚାଲିଛି, ଏମିତି ଚାଲିବ। ଆଉ କିମ୍ବା ଦୁଇ କିମ୍ବା ତିନୋଟି ଗୀତ ପରେ ଆମେ କାର୍ଯ୍ୟକ୍ରମ ପରିସମାପ୍ତି କରିବୁ, ଯେହେତୁ ଆମେ କାଲି ମାଲକାନଗିରି ପ୍ରୋଗ୍ରାମ ଯିବୁ, ବହୁତ ଦୂରକୁ ଯିବାର ଅଛି। ତ ଆସନ୍ତୁ। सफेद साड़ी पहन के जब नाली बिंदी लगा के आते हो तो माँ कसम एम्बुलेंस लगते हो। एम्बुलेंस तो घायल को ले जाती है, लेकिन तुम घायल कर जाती हो। तो आए दोस्तों, अब बारी है एक सुपरहिट गाने की। ना गाने की नहीं, गाने के बाद और कुछ है, कुछ मसालादार कार्यक्रम है आपके पास। ତ ଏଇ ଯୋଉ ପରବର୍ତ୍ତୀ ପ୍ରଥମେ ଯୋଉ ଗୀତଟି ଗଲା, ସେ ଗୀତରେ ଖୁସି ହୋଇ ହେଳି, ନଟ, କୁଦ, ଗଣେଶ, ତୋଜ, କାର୍ତ୍ତିକ, ସନ୍ତିଆ, କୁନା, ଠୁଣା, କାଠିନ, କାଠିଆ, ଗଦେଇ, ରାମ, ଏମାନେ ଦେଇଛନ୍ତି 10 ଟଙ୍କା 75 ପଇସା। ହେଲେ 5 ଟଙ୍କା 75 ପଇସା ଦେଇଛନ୍ତି, ଆଉ ଗଲାବେଳେ 5 ଟଙ୍କା ବାକି ରଖି ଯାଇଛନ୍ତି, ସେ ଦେବେ ବୋଲି କହିଛନ୍ତି। ତ ତାଙ୍କ ପାଇଁ ଆମ କଳାକାରମାନଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ଆସନ୍ତୁ, ବର୍ତ୍ତମାନ ସମୟ ହେଇଛି କିଛି ଖଟା ମିଠା କଥା ସହିତ ଝୁମିବା ଆଉ ହସିବା ଆଉ ହସେଇବା। ତ ଆସନ୍ତୁ, ଏଇ ଆପଣମାନଙ୍କୁ ହସିବା ପାଇଁ ଓଡ଼ିଶାରେ ଚହଳ ପକାଇଥିବା, ଓଡ଼ିଶାରେ ଘରେ ଘରେ ପରିଚିତ, ଘର କୋଣରେ ପରିଚିତ, ଛୋଟ ପିଲାଟି ଜନ୍ମ ହେଲା କ୍ଷଣି ଗୋଟିଏ ନା ତାଙ୍କର, ସେଇ ଘରେ ଗୋପାଳ ଭାଇ, ମାନେ ଆମେ ଯାହାକୁ ସ୍ନେହରେ ଗୋପାଳ ଦାଦା ବୋଲି ଡାକୁ, ଓଡ଼ିଶାରେ ଚହଳ ପକାଇଥିବା ସୁପରହିଟ୍ ହାସ୍ୟ ଅଭିନେତା ଗୋପାଳ ଦାଙ୍କୁ ମୁଁ ଅନୁରୋଧ କରୁଛି ମଞ୍ଚ ଉପରକୁ। ଆପଣଙ୍କ ହାତରେ ଜୋରଦାର ତାଳି ହଉ ଟିକେ ଜମେଇକି। Thank you Gopal ଦା, ନମସ୍କାର।
ମତେ ଚିହ୍ନି ପାରୁଛନ୍ତି? ଆଗରୁ ମତେ ଦେଖିନାହାନ୍ତି? ଆରେ, ଆପଣଙ୍କର କଣ ଏଠି ଫାଲତୁ ଟିଭି ଆସୁନି?
ଆମର ଛତା ମାଗିଛେ।
ଆଉ କଣ କହିବି? ହଉ, ଗୋଟେ କମେଡି କରୁଛି।
କ।
ହାତୀ ଆଉ ମଶାର।
କଣ ହାତୀ ଆଉ ମଶାର?
ଆରେ ଅପେକ୍ଷା କର, ଏବେଠୁ କାହିଁକି ଏତେ ବ୍ୟସ୍ତ ହଉଛ? ରୁହ, ଏବେଠୁ ହସନି, ଆଗକୁ ହସିବାର ଅଛି, ସେଇଠି ହସିବ। ଗୋଟେ ହାତୀ ଥିଲା। ତାର ମଶାକୁ ବାହା ହବାର ଥିଲା। ଆରେ, ଏତେ ଏମିତି କାହିଁକି ହସୁଛ? ମୋର ଡାଇଲଗ ଅଛି ପରା। ହାତୀ ମଶାଙ୍କର ବାହାଘର ହବ କଲ୍ୟାଣୀ ମଣ୍ଡପରେ। ହାତୀ କଲ୍ୟାଣୀ ମଣ୍ଡପ ଭିତରେ ବସିଥାଏ, କିନ୍ତୁ ମଶା ତାର ଭିତରକୁ ଯିବାର ନାହିଁ। କାହିଁକି ଜାଣିଛନ୍ତି?
କାହିଁକି?
ଆରେ, ହାତୀ ପରା, ହାତୀ ଯୋଉଠି ବସିଥିଲା ସେଠି ପରା ଗୋଟେ ଗୋଟେ କାର୍ଟୁନ ମଶା ଧୂପ ଲାଗିଥିଲା। ଆରେ, ବୁଝିପାରୁଛନ୍ତି ନା ନାଇଁ?
ତାପରେ କଣ ହେଲା?
ତାପରେ ଆଉ କଣ ହବ, ହାତୀ ସେଇଠି ରହିଗଲା।
ବେ ନିଆଳି ଟୋକା, ଘରକୁ ପଳାବେ।
ଆଉ କଣ କହିବି? ଏମାନେ ତ ଏମିତି ସବୁ କହୁଛନ୍ତି, ଆଉ କଣ କହିବି?
ପଳା ପଳା ପଳା।
Okay, thank you.
ପଳା ମୋ କୁଆଡେ ଆଇଛୁ ବେ? ମନ୍ଦିର।
ହଁ, ଠିକ ଅଛି। ଆଚ୍ଛା, ହଁ, ଗୋପାଳ ଦା ଆସିଲେ, ଏତେ ତାଙ୍କର ମୂଲ୍ୟବାନ ସମୟ ଆମକୁ ଦେଇଛନ୍ତି, ଆପଣମାନଙ୍କୁ ଦେଇଛନ୍ତି, ସେଥିପାଇଁ ଏ ଅଞ୍ଚଳର ସରପଞ୍ଚ ଯିଏ ଅଛନ୍ତି ଆମର ଶାନ୍ତି ଭାଇ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇଛନ୍ତି। ଆମ କଳାକାରମାନଙ୍କ ତରଫରୁ ତାଙ୍କୁ ମଧ୍ୟ ଧନ୍ୟବାଦ, ଧନ୍ୟବାଦ। ତ ଦାଦା, ଆପଣଙ୍କୁ ମୁଁ ଏଠି ବିଦାୟ ଦେଉଛି। ଧନ୍ୟବାଦ, thank you, ଯେହେତୁ ଆପଣ ଆସିଛନ୍ତି। ନମସ୍କାର ଆଜ୍ଞା। ତ ଆସନ୍ତୁ ପରବର୍ତ୍ତୀ ଗୀତ। ପରବର୍ତ୍ତୀ ଗୀତ, ଯୋଉ ଗୀତକୁ ଶୁଣିଲେ ମନ କହିବ ଆଉ କିଛି, ଆଉ କିଛି ଶୁଣିବା। ଆଉ ମାନେ ମୋର ଭୂଗୋଳରେ ସଫଳ, ଅଙ୍କରେ ପରାଜୟ, ତ ବାଟକୁ ରହିଲି ଚାହିଁ, ଯେତେ ହଉ ପଛେ ଅଙ୍କରେ ଭୁଲ ମୋର, ରିବା ରିବା ଗୀତକୁ ଭୁଲି ପାରିବି ନାହିଁ। ତ ଆସନ୍ତୁ ଶୁଣିବା, ଏନ୍ଜୟ କରିବା। ସେ ଗୀତଟିକୁ ନେଇ ଆସୁଛନ୍ତି ଆପଣ ପାଖକୁ ଗୋଟିଏ କଣ୍ଠଶିଳ୍ପୀ, ଯିଏକି ଆପଣଙ୍କ ଆଗରେ ଆଗରୁ ଆସିଛନ୍ତି। ସେ ମାଇକ୍ରୋଫୋନ ଧରି ବଇଁଶୀ ସେ ମୁଁ ଜାଣିପାରୁଛି ଭାଇ, ଆପଣ ସବୁ ଫରମାଇଶ ପୁରା କରିବୁ। ତାହେଲେ ଶୁଣନ୍ତୁ, ସେଇ ଗୀତଟିକୁ ନେଇ ଆସୁଛନ୍ତି ଆପଣ ପାଖକୁ କେବଳ ମୁଁ, ମାନେ ମୋ ନାଁ ହେଉଛି କାଳୀଚରଣ ଆଚାର୍ଯ୍ୟ, ନେଇ ଆସୁଛି ଆପଣ ପାଇଁ ସୁପରହିଟ୍ ଗୀତ ରିବା ରିବା ବଇଁଶୀ ଫିତା ଝୁମକା ଫିତା।
Y una vez más se viene el pasito de la Martita. Número 2. DJ Tadeo, DJ Raulito. Con fuerza, muchachos. Siga moviendo la Marta. Movete, Martita. Movete, Martita. Movete, Martita. Movete, Martita. Movete, Martita. A ver, los pibes si me ayudan con esto. ¿Qué dice? La Marta. Se mueve para, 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 se mueve para. Esta es la Marta más loca que hay. ¡Mueva!
No para.
Y mueva la Marta, mueva, mueva, mueva la Marta. Y mueva la Marta, mueva, mueva, mueva la Marta. Y mueva la Marta, mueva, mueva, mueva la Marta. Y mueva la Marta, mueva, mueva.
ହ୍ୟାଲୋ।
କାଳିଆ ଭାଇ।
ହଁ।
କଣ ରାତି ଯୋଉ 9ଟାରୁ ପ୍ରୋଗ୍ରାମ ସରିଲାଣି, 12ଟାରୁ ପ୍ରୋଗ୍ରାମ ସରିଲା।
ଯିବା ନା, ଯିବ ଭାଇ, ଶହେ ପଳେଇ।
2ଟା ଯାକେ କଣ ବସେଇଛୁ କଣ?
ପଳେଇ। ଆରେ କଣ ସେ ଆସୁଛନ୍ତି ବା।
ବୁଝିପାରୁନି,
ଆରେ ଅଧା ବାଟରେ ଅଛି, ଆସୁଛନ୍ତି ସେ।
କୋଉଠି ଅଛନ୍ତି?
ଏଇ ପାଖରେ ଅଛନ୍ତି, ପାଖରେ ଅଛନ୍ତି।
କୋଉଠି?
ହଁ, ମୋ ଧନ ଲୋ, ମୋ ଛୁଆ।
କାଇଁ ଗୋଟେ କାଉ ବସାରେ ଢମଣା ବସିଲା ଭଳିଆ ହଉଛୁ ବା।
ଟିକେ।
ଜଣେ କହୁନ କଣ?
ଆଇବ, ତୁ ଯୋଉ କୁରକୁରି ଖାଇଦେ। ମୁଁ ଏବେ ସାଙ୍ଗେ କଣ 5 ମିନିଟ୍ ସେ ଆସୁଛନ୍ତି, ମତେ ଫୋନ କରି କହୁଛନ୍ତି, ତମେ ବ୍ୟସ୍ତ ହୁଅନି। ମୁଁ
ତମେ ପେମେଣ୍ଟ ନ ଧରିକି କାମ କାଇଁ ନିଅ?
ପେମେଣ୍ଟ ଆଉ କେତେ ଅଛି? ପେମେଣ୍ଟ କେତେ ଅଛି?
ତାମାନେ ସବୁ ଦେଇ ଦେଇଛନ୍ତି?
ଆଉ?
1000 ବାକି ଅଛି ନା କଣ?
ଆରେ 12,000 ବାକି ଅଛି, 12,000 ଦେବେ ସେ।
ଆଉ ତମେ ଯେମିତି କଥାବାର୍ତ୍ତା କରୁଛ, ଯେମିତି 12,000 ଦେଇ ଦେଇଛନ୍ତି, 1000 ବାକି ଅଛି। କଣ ଜାଣିଲ, ରାତି ସାରା
ରୋଡ ପାଟି କରେ, ପାଟି ଜମା କରନି। ଶାନ୍ତି ବି ଆସିଲେଣି ବୋଧେ। ଏଇ ସେ ବହୁତ ଭଦ୍ର ଲୋକ ହେଲା, ତ ଜମା ଡିଷ୍ଟର୍ବାନ୍ସ କରିବେନି। ଏଇ
କାହିଁ ଗୋଟେ ରାଉ ରାଉ ହଉଛ? ପଇସା ନେଲେ ମୁଁ ଉଠେଇ ଯିବି ନା ନାଇଁ?
ଟିକେ।
ମେଡିକାଲ ତମେ ପଢିଥାଅ।
ଶାନ୍ତି ଆସ, ଚୁପ୍।
କାଇଁ, କୋଉଠି ଶାନ୍ତି ଭାଇ? କୋଉଠି କିଏ, କୋଉ ଶାନ୍ତି?
ଶାନ୍ତି, ନମସ୍କାର।
ଶାନ୍ତି କିଏ?
ନମସ୍କାର।
ନମସ୍କାର।
ଶାନ୍ତି ଭାଇ, ଟିକେ ଯୋଉ
ନାଇଁ, ଆଡେ ଟିକେ ଶୁଣିଲ, ଏଠି ରାତି 2ଟା ଯାଏ ବସେଇଛ ଆମକୁ।
ଲିଟୁ, ଲିଟୁ, ପ୍ଲିଜ, ମୁଁ କଥା ହଉଛି ନା।
ତମର ନାଇଁ, ଏମିତି ବସେଇଛ ଆମକୁ।
ଲିଟୁ, ମୁଁ କଥା ହଉଛି ନା। ଲିଟୁ, ମୁଁ କଥା ହଉଛି ନା, ପ୍ଲିଜ।
ର, ପାଟି କର।
ମୁଁ କଥା ହଉଛି, କଥା ହଉଛି ଶାନ୍ତି ଏ ର, ମୁଁ ପାଟି କଥା ହଉଛି ନା।
କାଳି ଭାଇ କଥା ହଉଛି।
ମୁଁ ତମେ କଥା ହବ, ମୁଁ କଥା ହେବି।
କହ କହ।
ଲିଟୁ, ଶାନ୍ତି ଭାଇ, ଆଜ୍ଞା, ହଁ, ଖାଇଛି।
ଆପଣ ଖିଆପିଆ କରିଛନ୍ତି ନା?
କ'ଣ ଖାଇବୁ, ସେ କିଛି ମାନେ ନିଅଣ୍ଟ ପଡ଼ିଲା ଟିକେ।
ନିଅଣ୍ଟ ପଡ଼ିଲା?
ଛାଡ଼, ଖାଇବା
ସେ ଆକ୍ଚୁଆଲି କ'ଣ, ଆଜି ଅନ୍ନଛତ୍ର ଥିଲା ତ ଅରୁଆ ଅନ୍ନ ଡାଲମା କରାହେଇଥିଲା। ତମେ ବହୁତ ଲେଟ୍ରେ ଗଲ, 12ଟା ବେଳକୁ ପ୍ରୋଗ୍ରାମ ସରିଲା, ସରିଯାଇଥିବ ଆଉ।
ହଁ ଶାନ୍ତି ଭାଇ, ଗୋଟେ କାଇଣ୍ଡଲି ଆଉ ଯୋଉ ବାକି ପେମେଣ୍ଟଟା ଟିକେ ଦେଇଦିଅନ୍ତୁ।
ହଁ, କେତେ କ'ଣ ଫାଇନାଲ ହେଇଥିଲା ପ୍ରୋଗ୍ରାମ?
13,000 ହେଇଥିଲା।
କେତେ?
13,000 ହେଇଥିଲା। 1000 ଟଙ୍କା ତ ଆଡଭାନ୍ସ କରିଛନ୍ତି।
ଆଉ କେତେ ନେବେ?
12,000 ଟଙ୍କା ଅଛି ଆଉ।
ଆଉ 12?
ଆଜ୍ଞା।
ସେଇ ନେଇ ଅପେକ୍ଷା କରି ବସି।
ଆଜ୍ଞା, thank you. ଯାଅ, ଧନ୍ୟବାଦ ଆଜ୍ଞା। ଆପଣ ଆସିଲେ ମୁଁ ଇଜ୍ଜତ ରଖିଥିଲି ଆଜ୍ଞା। ଆଜ୍ଞା, thank you. ଶାନ୍ତି ଭାଇ, ଶାନ୍ତି ଭାଇ, 200 କ'ଣ ଦେଲେ ଯେ?
200 ନେଇ ଯାଅ, ଏମାନଙ୍କୁ କ'ଣ ବାଟରେ ଟିଫିନ ଫିଫିନ ଖୋଇଦେଇ ପଳାଅ, ଯାଅ।
ଶାନ୍ତି ଭାଇ, ଶାନ୍ତି ଭାଇ, ଶୁଣନ୍ତୁ।
କ୍ଲବ ଟିକେ କେହି
12,000 ଟଙ୍କା ବାକି ଅଛି ଶାନ୍ତି ଭାଇ।
କ୍ଲବ ଟୁକା କେହି ନାହାନ୍ତି, ସବୁ ପଳେଇଲେଣି। ଏଇ କ'ଣ? ହଁ।
ମୁଁ ଆପଣ ଗୋଡ଼ ତଳେ ପଡୁଛି ମୋ ଭାଇ।
ନା, ଶୁଣନ୍ତୁ, ଆପଣ ଯୋଉ ପ୍ରୋଗ୍ରାମ ଗୁଡ଼ା କରୁଛନ୍ତି ସେଟା ମଣିଷ ଦେଖିଲା ଭଳିଆ କରୁଛନ୍ତି?
କ'ଣ ଖରାପ ହେଇଛି?
ଏଇଟା କ'ଣ ସବୁ କ'ଣ ଆପଣ ଜୀବନରେ ଆଗରୁ କେବେ ପ୍ରୋଗ୍ରାମ କରିଛନ୍ତି?
ଶାନ୍ତି ଭାଇ, ଶୁଣନ୍ତୁ।
ଆପଣ ଲୋକ ତ ଡିଷ୍ଟର୍ବ କଲେ ଆମ ପ୍ରୋଗ୍ରାମରେ।
ମୋ ଅର୍ଗାନ ମୋ ଅର୍ଗାନ କୁଆଡେ ଭିଡ଼ି ଛିଣ୍ଡେଇ ଦେଇଛନ୍ତି।
ର, ମୁଁ ତୁ ଚୁପଚାପ ଯା ହଉଛି ପାଟି କର, ମୁଁ କଥା ହଉଛି ନା, ପେମେଣ୍ଟ କଥା ମୁଁ କଥା ହେବି, ମୁଁ କଥା ହେବି, ତମେ ମୁଁ ଅର୍ଗାନାଇଜର, ତମେ ଅର୍ଗାନାଇଜର। ଶାନ୍ତି ଭାଇ, ପ୍ଲିଜ, ସରି ଶାନ୍ତି ଶୁଣନ୍ତୁ ଟିକେ, ମାନେ କ'ଣ କହୁଥିଲି ମୁଁ ଆପଣଙ୍କୁ, ଆମ ପ୍ରୋଗ୍ରାମ କାଲକାଟା ସୁରାଟ ଯାଇକି ହିଟ୍ କରିକି ଆସୁ, ସୁପର ହିଟ୍ କରିକି।
ସେଠିକା ଲୋକଙ୍କୁ ସେଗୁଡ଼ା ଭଲ ଲାଗୁଥିବ, କିନ୍ତୁ ଗାଁ ଗହଳି ଲୋକଙ୍କ ପାଖକୁ ଯେତେବେଳେ ଆସୁଛ, ଗାଁ ଗହଳି ଭଳିଆ ଷ୍ଟାଇଲର ପ୍ରୋଗ୍ରାମ କରିବ ନା, ସେ ଯୋଉ ରିବନ ଫିତା ଗୀତ ଗାଇଲା, ତା ଭିତରେ କିଛି କଥା ଅଛି?
ନା, ସେ ଚାଲିଛି।
ମାନେ ସେ ଯୋଉ ଜହ୍ନ, ତାରା, ଫୁଲ, ସୂର୍ଯ୍ୟ, ଫଗୁଣ କିଛି ନାହିଁ। ଏ ରିବା ରିବା ରିବନ ଫିତା ଖତା ପତା କଟା ମତା କତା କରି ଗୋଟେ ଗୀତ ସାରି ଦଉଛ, ସେଗୁଡ଼ା ମଣିଷ ଶୁଣିବି?
ଶାନ୍ତି ବର୍ତ୍ତମାନ
ଆଚ୍ଛା, ଯୋଉ ଟୋକା ମଦ ପି କଣ ତମେ ପ୍ରଥମ ଥର ପାଇଁ ଦେଖିଲ ଲୋକ ଷ୍ଟେଜରେ ନାଚ? ସବୁ ଜାଗାରେ ସେମିତି କରନ୍ତି?
ସବୁ ଠିକ ଅଛି ଶାନ୍ତି ଭାଇ।
ସେ ଯୋଉ କମେଡି ଆର୍ଟିଷ୍ଟ କହିକି ସିନେମା ଫିନେମା ବାଲା କହି ଯୋଉ ନେଇକି ପଳେଇ ଆଇଲ।
ଗୋପାଳ ଦାଦା। ଆଜ୍ଞା।
ସେ କିଏ?
ଗୋପାଳ ଦାଦା ମାନେ ଓଡ଼ିଶାର ସୁପର ମାନେ ହାସ୍ୟ ଅଭିନେତା।
ତାକୁ ତା ଜୀବନରେ ସେ କୋଉଠି କମେଡି କରିଛି?
ଶାନ୍ତି ଭାଇ, ଚାଲିଛି।
ଆଚ୍ଛା, ସିଏ ହାତୀ ପିମ୍ପୁଡ଼ି କଥା କହିବ, ଏଇଠି ଆମ ଗାଁ ଲୋକ ହସିବେ। ଶୁଣ, 200 ଟଙ୍କା ମୁଁ ଦେଇଛି, ସେଟା ତମ ଭାଗ୍ୟ, ନେଇକି ପଳାଅ। ତମ ମାଲକାନଗିରି ଯିବାର ଅଛି, ତମେ କଳାକାର ଲୋକ, ତମକୁ ହଇରାଣ କରିବା ନେଇ ମୁଁ ଚାହୁଁନି। ବର୍ତ୍ତମାନ କ୍ଲବରେ କେହି ନାହାନ୍ତି, ସବୁ ଚାପି ପକେଇ ପଳେଇଲେଣି। ତମେ ଯାଅ, ମୁଁ ଯାହା କ'ଣ କ'ଣ?
ଶାନ୍ତି ଭାଇ, ଭାଇଟା କଥା।
କଣ?
ସେ ଝିଅ ଗୁଡ଼ା ମୋ ଘର ଦ୍ୱାରରେ ଠିଆ ହେଇ ମୋ ଟିଭି ନେଇଯିବ।
ଆରେ ଭାଇ, ମୁଁ କ'ଣ କରିବି? କେହି ନାହାନ୍ତି ଟୋଟାଲି, ପଇସା ଟୋଟାଲି ପଇସା ନାହିଁ। ଶୁଣ, ଆପଣ କୋଉଠି ଯିବେ ଆପଣମାନେ ସବୁ?
ଆମେ ଯିବୁ ଭୁବନେଶ୍ୱର ଯିବୁ ଆଜ୍ଞା।
ଗୋଟେ କାମ କରନ୍ତୁ ଆପଣ।
ଆଜ୍ଞା।
ଆପଣ ଯାଆନ୍ତୁ, ଆକାଉଣ୍ଟ ନମ୍ବର ଦେଇଦିଅନ୍ତୁ, ଆକାଉଣ୍ଟ।
ଶାନ୍ତି ପ୍ଲିଜ୍, ଶାନ୍ତି ଭାଇ, ଏବେ
କାଲି ପୁଣି ଆମର ବାରୁତ ଭଜନ ଅଛି, ବହୁତ ଧନ୍ଦା। ଏତେ କଥା ମୁଣ୍ଡ ସମ୍ଭାଳିକି ଆଉ ସେ 12,000 10,000 ନେଇ ମୋତେ କୁହନି। ଶୁଣ, ତମେ କ'ଣ ଗୋଟେ କର ଆଡଜଷ୍ଟ।
ଶାନ୍ତି ଭାଇ।
ଯାଅ, ଗାଡ଼ି ଷ୍ଟାର୍ଟ କରି ଯାଅ।
ଶାନ୍ତି ଭାଇ, ପ୍ଲିଜ୍, ଶାନ୍ତି ଭାଇ, ଶାନ୍ତି ଭାଇ।
ଯାଅ ତମେ ଆଉ ମୁଣ୍ଡ ହଁ।
ଶାନ୍ତି ଭାଇ, ଶାନ୍ତି ଭାଇ। ଶାନ୍ତି ଭାଇ, ପ୍ଲିଜ୍, ଶାନ୍ତି ଭାଇ। ହଁ, ଇଏ ଜ୍ଞାନ ଭାଇ, କେତେ ବିଲ୍ ହେଲା କ'ଣ କହିଲ, ଦେଇଦେବା।
1440।
ହଁ।
1440, ଶୁଭୁ ନଥବ।
1440? ବେ କ'ଣ ଖାଇଲେ ବେ 1440?
ସେ ତ ଆଜି ଆସି ପ୍ରୋଗ୍ରାମ କଲେ, ପ୍ରୋଗ୍ରାମ ପଇସା ତ ଦେଲୁନି, ଖାଇବା ପଇସାଟା ଦବୁନି?
ଏ 1440, ଦେଖେ କେତେ ଅଛି ତୋ ପାଖରେ?
20 ଟଙ୍କାର ଥିଲା, 3 ଟଙ୍କା ନେଇକିରି ତମେ ନେଲ, ଗୁଟକା ଖାଇଲ।
ବେ ମତେ 200 ଟଙ୍କା ଦେଇଥିଲେ ଶାନ୍ତି ଭାଇ। 50 ଟଙ୍କା ଯୋଉ ସେ ଝିଅ ଗୁଡ଼ା ପାଣି ଆଉ କ'ଣ ବାଟରେ ଗଲେ ସେ ଚା ଟିକେ ପିଇବେ, କୁରକୁରି ଖାଇବେ, 50 ଟଙ୍କା ଖର୍ଚ୍ଚ ହେଲା। ଆଉ ମାତ୍ର 150 ଟଙ୍କା ଅଛି। ଏବେ କ'ଣ କରିବା କହିଲ ଏବେ ସାଙ୍ଗ, କ'ଣ କରିବା କହିଲେ? ମରିଯିବି ମୁଁ ପୁରା, ମାନେ ହୀନସ୍ତା ହେଇଗଲି ରେ। କାହା ମୁଁ ଚାହିଁଥିଲି ସକାଳୁ, ଛି।
ସଚିକି।
ସଚେ, ସଚେ, ସଚି, କେତେ ଅଛି କାଲୁ?
କ'ଣ?
ଟଙ୍କା କେତେ ଅଛି ଜାଣିଛୁ ନା?
କ'ଣ ଅଛି ଟଙ୍କା?
ବେ ହୋଟେଲରେ ଖାଇଛନ୍ତି 1440 ଟଙ୍କାର। ହଁ, ଟିକେ ଅନେଇବନି? 1440 ଟଙ୍କା ଖାଇଛନ୍ତି ପଇସା।
ମୁଁ କ'ଣ କରିବି?
ବିଲ୍ ଭରିବା ପଇସା ନାହିଁ ମୋ ପାଖରେ, 150 ପଡ଼ୁଛି, ଆ ପାଖରେ ତ କ'ଣ 20 ଟଙ୍କା 30 ଟଙ୍କା କହୁଛି। ତୁ କେତେ ଅଛି କାର୍ଡ଼ ଟିକେ ଆଡ଼ଜଷ୍ଟ କରିଦେବା।
ମୁଁ ଗଲେ ଦେଇଦେବିନି କି? ଏଇଟା କ'ଣ ବେ?
ମୋବାଇଲ।
ଆଚ୍ଛା,
ୟା ଛଡ଼ା ମୋ ପାଖରେ ଆଉ କିଛି ନାହିଁ।
ଚଳିବ ଚଳିବ। ଏଇଟା କେତେ ହବ?
3 ବର୍ଷ ତଳେ କିଣିଥିଲି 1200 ଟଙ୍କା ଦେଇକି।
ଆଉ ଏବେ?
250 କି 300 ଟଙ୍କା ହବ।
ହଉ ହଉ, ଦେ ଦେ ଦେ। 250, 300 ହବ। ହଉ, ଦେଖିଆ ଦେଖିଆ। ତୋର ଗାଲି, ତୋର ଗାଲୁ ଜ୍ଞାନ, ଦେ ଦେ ଟିକେ।
ଏଡ଼େ କାଙ୍ଗାଳିଆ।
ମୁଁ ଦେଇଦେବି, ମୁଁ କାଲି।
କଣ ଦେଇଦେବୁ? ଭାଉଜ ସାଡେ ମେଡିକାଲରେ ପଡିଛି, ଶଳା ମୋବାଇଲ ଆଡେ।
ମୁଁ ଦେଇଦେବି କାଲି। ପ୍ଲିଜ୍, ମୋ ଭାଇଟା ଦେଇଦେବି, ମୋ ଭାଇଟା ଦେଇଦେବି, ମୋ ଭାଇଟା ଦେଇଦେବି। ହେଲା, ହେଇଗଲା, ଇଏ ହେଲା 300, 250, ଇଏ ହେଲା। ସିମ୍ଟା ରଖିଦେଇଥା।
ନାଇଁ, ସିମଟା ତ ନେଇ ପଳେଇବୁ ଏକା ଚାଲାକି ଆଉ। ସିମଟା ଦେ।
ତୁ ନେଇଯା, ତୁ ସିମ୍ଟା ନେଇଯା। ତାହେଲେ ହେଇଗଲା କେତେ କେତେ ହେଇଗଲା? 350 ହେଇଗଲା। ଏଇଟା ଯାହାହେଲେ ହେଇଯିବ।
ହଁ, ଏଇଟା ତ ସେଇଟା ତ ସଚିବ ଫୋନଟା, ଏଇଟା ତ ମୋ ଫୋନଟା। ଆଉ ତମର?
ଆବେ, ଏଇ ଦୁଇଟା ଦେଲା ପରେ ଯାହା ସର୍ଟେଜ ପଡ଼େ ମୁଁ ଦେଇଦେବିନି କି?
ହଁ।
ତୁ ଏକା ଚାଲାକି ଆଉ।
ଦୁନିଆରେ ଏବେ ଶୁଣିବୁ ହେଇତି କେତେ ନୂଆ ନୂଆ କଥା, ଦେଖି ଶୁଣି ତୁନି ରହିବୁ, ଜମା ପୁରେଇବୁ ନେଇ ମଥା।